ବଙ୍ଗୀୟ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ନ୍ୟାୟ ଦାବିରେ ବାପା ଆଉ ମା ଏସ୍ଡିପିଓଙ୍କ ଦ୍ୱାରସ୍ଥ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ତାଳଚୁଆ ସାମୁଦ୍ରିକ ଥାନା ଅଧୀନରେ ଥିବା କେରୁଆପାଳ ପଞ୍ଚାୟତର ଜଣେ ନବମ ଶ୍ରେଣୀ ଛାତ୍ରୀକୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ସଞ୍ଜୟ ଗିରିଙ୍କ ନାମରେ ପ୍ରାପ୍ତ ସୂଚନାରୁ ପ୍ରକାଶ ଯେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଉପାନ୍ତ ତଥା ଜାତୀୟ ଉଦ୍ୟାନ ଭିତରକନିକା ଅଞ୍ଚଳର କେରୁଆପାଳ ପଞ୍ଚାୟତ ଅନନ୍ତକେଶରୀ ଗାଁର ସଞ୍ଜୟ ଗିରି ନାମକ ଯୁବକ ଜଣକ ଟ୍ୟୁବୱେଲ୍ ପାଖରେ ଏକାକୀ ଥିବା ଜଣେ ନାବାଳିକାକୁ ଟାଣି ନେଇ ନିଛାଟିଆ ଘରେ ଜୋର ଜବରଦସ୍ତ ଭାବେ ଦୁଷ୍କର୍ମ କରିଥିଲା। ପରେ ନାବାଳିକା ଜଣକ ଚିତ୍କାର କରି କୌଶଳକ୍ରମେ ବାହାରକୁ ଦୌଡ଼ି ପଳାଇ ଆସିଥିଲା ଏବଂ ପରେ ପରେ ନିଜ ବଡ଼ ମାଆକୁ ସମସ୍ତ ଘଟଣା କହିଥିଲା। ଏହି ଖବର ପାଇ ନାବାଳିକାର ବାପା ମା ପଶ୍ଚିମବଙ୍ଗରୁ ଫେରି ନାବାଳିକା ଛାତ୍ରୀକୁ ଜଣକୁ ପଚାରି ବୁଝିବା ପରେ ନାବାଳିକା ମା ତାଳଚୁଆ ସାମୁଦ୍ରିକ ଥାନାରେ ଗତ ଏପ୍ରିଲ ମାସ 28 ତାରିଖରେ ଏକ ଅଭିଯୋଗ କରିଥିଲେ। ମାତ୍ର ଏହା ଭିତରେ ଅଭିଯୋଗକୁ 6 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ଏକ ମାମଲା ରୁଜୁ କରି ଚୁପଚାପ ବସିଯାଇଛନ୍ତି। ସେପଟେ ଅଭିଯୁକ୍ତ ଗାଁରେ ବୁଲି ପୀଡ଼ିତା ଘରକୁ ବିଭିନ୍ନ ପ୍ରକାର ଧମକ ଚମକ ଦେଇଥିବା ଅଭିଯୋଗ ହେଉଛି। ଥାନାରୁ ନ୍ୟାୟ ନ ମିଳିବାରୁ ବାଧ୍ୟ ହୋଇକି ପଟ୍ଟାମୁଣ୍ଡାଇ ଏସ୍ଡିପିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟପଟେ ପୀଡ଼ିତା ଆଉ ତାଙ୍କ ମା ଆସାମୀକୁ ତୁରନ୍ତ ଗିରଫ କରିବା ସହିତ ନ୍ୟାୟ ପ୍ରଦାନ ପାଇଁ ପରିବାର ପକ୍ଷରୁ ଦାବି ରହିଛି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, OTN TV.
ବେରା।
କ'ଣ ହେଇଛି ଘଟଣା?
ଘଟଣା 14 ବର୍ଷ ଝିଅଟେ, ସେ ଘରେ ଥିଲା। ତାପରେ ତା ବଡ଼ ବାପା ବଡ଼ ମାଆକୁ କହିଗଲି, ମୁଁ ବେଙ୍ଗଲ ଯାଇଥିଲି, ତାକୁ କହିଲି ଯେ ଏଇଠି ଝିଅଟା ରହିବେ। ତାପରେ ଘରେ କାମ ତାପରେ ମୁଁ କହିଲି ଯେ ଆଜି ତୋ ବାପା ଘରକୁ ଯିବ, ସେ ରୋଷେଇବାସ କରିବ। ରୋଷେଇବାସ କରିବା ବେଳକୁ ତାକୁ କହିଲି ଯେ ତୁ ଆଜି ରୋଷେଇ କରିବୁ, ତୋ ବାପା ଯାଉଛି ଘରକୁ। ସେ ଚାଉଳ ଧୋଉଥିଲା, ଟ୍ୟୁବୱେଲକୁ ଯାଉଥିଲା, ସେଥିପାଇଁ ସେ ପିଲାଟା ଆସିଥିଲା।
କିଏ?
ସେ ସଞ୍ଜୟ ଗିରି। ସେ ଆସିକି କହିଲା, ତୁ ମୁଁ ଟ୍ୟୁବୱେଲ ପାଣି ଟିପୁଛି, କଳ ଟିପୁଛି, ତୁ ଚାଉଳ ଧୋ। ସେ ସେତେବେଳେ ଚାଉଳ ଧୋଉ ଧୋଉ ତାକୁ ଟାଣି ନେଇକି ଘରେ ଦୁଷ୍କର୍ମ କରିଛି।
କାହା ଘରେ?
ଆମ ଘରେ। ଆମ ଘରେ ଦୁଷ୍କର୍ମ କରିକି ତାପରେ ସେ ଝିଅଟା କାନ୍ଦିଲା, କାନ୍ଦିକି ବାହାରକୁ ଛୁଟି ପଳିବା ଯାଇକି ତା ବଡ଼ ମା ତା ବଡ଼ ବାପାରେ ସମସ୍ତେ କହିଲେ ଯେ ତୁ କାନ୍ଦୁଛୁ କ'ଣ ପାଇଁ? ତା ବଡ଼ ବାପାକୁ କିଛି କହିଲାନି, ତା ବଡ଼ ମାଆକୁ ଯାଇ କହିଲା ଯେ ଏମିତି କାମ କରୁଛି। ସେ ମୋ ବଡ଼ ଯା କ'ଣ କଲା, ସେ ଯାଇକି ତା ଘରେ ପଚାରିଲା ଯେ ତା ବଡ଼ ଭାଇକୁ ପଚାରିଲା ଯେ ଏଇଟା ତୋ ଭାଇ କହିଲା, ଏଇଟା କ'ଣ ଠିକ୍ କରିଲା ନା ଭୁଲ କଲା? ନା ମୁଁ କିଛି ବୁଝିପାରିବାନି, ଏଇଟା ଠିକ୍ କଲା କି ବୁଝି।
ଯେଉଁ ଦୁଷ୍କର୍ମ ଅଭିଯୋଗ ହେଇଛି, ସେ କ'ଣ ପୋଲିସ ପଦକ୍ଷେପ ନେଇଛି ଆଉ ଦୋଷୀମାନଙ୍କୁ କେତେ ସୁଦ୍ଧା କେବେ ସୁଦ୍ଧା ଗିରଫ କରାଯିବ ବୋଲି ଯାହା ଦାବି ରହୁଛି?
28/4 ତାଳଚୁଆ ଥାନାରେ ଗୋଟେ ଦୁଷ୍କର୍ମ ଅଭିଯୋଗ ନାବାଳିକା ଉପରେ ହୋଇଥିବାର ଗୋଟେ ଅଭିଯୋଗ ହୋଇଛି। ତା ବାବଦରେ କେସ୍ ରେଜିଷ୍ଟ୍ରେସନ ହେଇଛି। କେସ୍ ରେଜିଷ୍ଟ୍ରେସନ ହେଇକି ତଦନ୍ତ ଜାରି ରହିଛି ଆଉ ଖୁବ୍ ଶୀଘ୍ର ଆସାମୀ ଧରିବା ପାଇଁ ଆମେ ଚେଷ୍ଟା କରୁଛୁ।
ସେ ଅଭିଯୁକ୍ତ ଯେଉଁ ଭିକ୍ଟିମ୍ ଅଭିଯୋଗ କରୁଛି ଯେ ଗାଁରେ ବୁଲୁଛି ଅଭିଯୁକ୍ତ, ଥ୍ରେଟେନିଂ ମଧ୍ୟ ଦେଉଛି, କିନ୍ତୁ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଉନି।
ନାଇଁ, ପୋଲିସରେ ଆମେ ରେଡ୍ କରିଛୁ, ଗାଁରେ ସେ ନାହିଁ। ଯଦି ସେ କହୁଛନ୍ତି ଗାଁରେ ଅଛନ୍ତି ବୋଲି, ସେ ବାବଦରେ ଆମେ ଖବର ନେଇ ଖୁବ୍ ଶୀଘ୍ର ରେଡ୍ କରି ଆମେ ଆସାମୀ ଧରିବା ପାଇଁ ଚେଷ୍ଟା କରିବୁ।
ସାର୍, ମ୍ୟାଡ଼ାମ୍, ବର୍ତ୍ତମାନ ସୁଦ୍ଧା ପୋଲିସ କେତେ ବାଟ ଆଗେଇଛି ଏ କେସ୍ରେ?
ନାଇଁ, ପୋଲିସ ଯାହା ଆମର ପାରାଫର୍ନେଲିଆ ମେଡ଼ିକାଲ ଝିଅର କରାହେଇକି 164 ଆମେ ସବୁ କାମ ସାରିଛୁ। ତାପରେ ଖୁବ୍ ଶୀଘ୍ର ଆସାମୀ ଧରିବା ପାଇଁ ଆମେ ସମସ୍ତ ପଦକ୍ଷେପ ନେଉଛୁ।
Thank you.